ଫୁଲକୋବି।
ଜିନ୍ଦାବାଦ।
ଫୁଲକୋବି।
ଜିନ୍ଦାବାଦ।
ପନିକି ଚିହ୍ନ ପନିକି ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଫୁଲକୋବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଫୁଲକୋବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପନିକି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓହୋ ଓହୋ, କି ଇଲେକ୍ସନ ଆସିଲା ରେ, ପାଠ ସାଠ ଟିକେ ପଢି ହଉନି।
ହଁ ପରା, ଏମାନଙ୍କୁ ଆଉ ବେଳ ମିଳିଲାନି, ଠିକ ପରୀକ୍ଷା ସମୟରେ ଗୋଟେ ଗୋଟେ ପାଲା ଚଲେଇଛନ୍ତି ଆଉ।
ହଁ ରେ ଆପୁ, ମୁଁ ଭାବୁଥିଲି ଏ ବର୍ଷ ବି ଅନଲାଇନ ପରୀକ୍ଷା ହବ ଆଉ ସମସ୍ତେ ପାସ୍ କରିଯିବା ଆଉ।
ହଁ ରେ, ହେଲେ ତ ସରକାର କହିଲେଣି ଏଥର ନିଶ୍ଚୟ ପରୀକ୍ଷା ହବ।
ହଁ ପରା, ସେମିତି ପାଇଁ ଆମେ ପଢିଲା ବେଳକୁ ଅମୁକ ଚିହ୍ନରେ ଭୋଟ ଦିଅ, ତମୁକ ଚିହ୍ନରେ ଭୋଟ ଦିଅ, ଚଲେଇଛନ୍ତି ଗୋଟେ ପାଲା ଆଉ।
ଫୁଲକୋବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଫୁଲକୋବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହେ, କାହିଁକି ଏଇଠି ଖାଲି ଜିନ୍ଦାବାଦ ଜିନ୍ଦାବାଦ ଚଲେଇଛନ୍ତି?
ଆରେ ଢାପୁ, ଗଲୁ ଗଲୁ, ସେ ଝରକା କବାଟ ଗୁରା ସବୁ ବନ୍ଦ କରିଦବୁ, ଆମେ ଟିକେ ପାଠ ପଢିବା।
ନମସ୍କାର ଭାଇ ଓ ଭଉଣୀମାନେ। ଆଜିକାଲି ପରିବାପତ୍ର ଯେଉଁ ଦାମ ହେଲାଣି, ସେହି ସମୟରେ ଆପଣମାନଙ୍କ ପାଇଁ ଏକମାତ୍ର ଭରସା ହେଉଛି ଏଇ ଫୁଲକୋବି।
ଆବେ ଆପୁ, ମତେ ଭାରି ଭୋକ ଲାଗିଲାଣି ବେ।
ହଁ ରେ, ମତେ ବି ଭୋକ ଲାଗିଲାଣି। ଚାଲ, ନିଜେ ରୋଷେଇ କରିବାକୁ ପଡିବ ଆଉ।
ହଁ ପରା, ବାପା ମାମା ତ ଇଲେକ୍ସନରେ ବୁଲିଲେ, ଆଉ ଆମକୁ ନିଜେ ରୋଷେଇ କରିବାକୁ ପଡିବ।
ପନିକି ଚିହ୍ନ ପନିକି ଚିହ୍ନ ମା ଓ ମାଉସୀ ମାନେ, ଭାଇ ଓ ଭଉଣୀ ମାନେ।
ଜିନ୍ଦାବାଦ। ଜିନ୍ଦାବାଦ।
ଆବେ ହାପୁ, ପନିରଟା କୁଆଡେ ଗଲା କିବେ? ପରିବା କେମିତି କାଟିବି?
ଏ ପନିର କଣ ଆଉ ଅଛି? ଆରେ, ମାମାଙ୍କର ପରା ପନିର ଚିହ୍ନ, ସେଇଥିପାଇଁ ସେ ଇଲେକ୍ସନକୁ ପନିକି ନେଇକି ପଳେଇଛନ୍ତି।
ହଉ ତେବେ ଚାଲ, ଛୁରୀରେ ପରିବା କାଟିଦବା ଆଉ।
ଆଜି କଣ ତରକାରୀ କରିବା, କଣ ତରକାରୀ କରିବା? ହଁ, ବାପା ତ 2 ବସ୍ତା ଫୁଲକୋବି ଆଣିଥିଲେ। ଚାଲ, ସେ ଫୁଲକୋବିକୁ ଦରସିଝା କରିକି ଭାଜିଦବା ଆଉ।
ଏ, ଆଉ କଣ ନା, ଫୁଲକୋବି ନା ଛେନା ପୋଡ?
ଆରେ, ଫୁଲକୋବି ଭଜା ପରା ତୋର ପ୍ରିୟ।
ଆରେ, ଫୁଲକୋବି ଆଉ କଣ ଅଛି? ତୁ ଜାଣିନୁ କି ବାବାଙ୍କର ପୁରା ଫୁଲକୋବି ଚିହ୍ନ, ଆଉ ଫୁଲକୋବି ପୁରା ନେଇକି ପୁରା ବାଣ୍ଟି ବାଣ୍ଟିକା ସମସ୍ତଙ୍କୁ ପ୍ରଚାର କରୁଛନ୍ତି।
ଫୁଲକୋବି।
ଜିନ୍ଦାବାଦ।
ଫୁଲକୋବି।
ଜିନ୍ଦାବାଦ। ଓ ମାଇ ଗଡ୍, ହେଲେ ବାପା ମା ପରସ୍ପର ବିରୁଦ୍ଧରେ କାଇଁ ଲଢେଇ କରୁଛନ୍ତି କିରେ?
ହଁ ପରା, ଜଣେ ଠିଆ ହେଇଥିଲେ ହେଇନଥାନ୍ତା?
କେଜାଣି ରେ ଢାପୁ, ଆମେ ତ ଛୋଟ ପିଲା, ଆମେ ଏତେ କଥା ଜାଣିବା କେମିତି?
ହଉ ଚାଲ, ଯାହା ଅଛି ରାନ୍ଧିଦବା ଆଉ।
ଫୁଲକୋବି, ଫୁଲକୋବି, ଫୁଲକୋବି।
ଜିନ୍ଦାବାଦ।
ଫୁଲକୋବି।
ଜିନ୍ଦାବାଦ।
ନମସ୍କାର ଭାଇ ଓ ଭଉଣୀମାନେ। ଆଜିକାଲି ପରିବାପତ୍ର ଯେଉଁ ଦାମ ହେଲାଣି, ସେହି ସମୟରେ ଆପଣମାନଙ୍କ ପାଇଁ ଏକମାତ୍ର ଭରସା ହେଉଛି ଏଇ ଫୁଲକୋବି।
ଆଉ ଆପଣମାନେ ଯାହା ଉପରେ ଭରସା କରିଛନ୍ତି, ସେ ହେଉଛି ଏଇ ଫୁଲକୋବି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଫୁଲକୋବି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ କଥା ଦେଉଛି, ଆପଣମାନଙ୍କୁ ବର୍ଷ ସାରା ଫୁଲକୋବି ମାଗଣାରେ ଯୋଗାଇବି। ଫୁଲକୋବି
ଜିନ୍ଦାବାଦ, ଜିନ୍ଦାବାଦ।
ଫୁଲକୋବି
ଜିନ୍ଦାବାଦ, ଜିନ୍ଦାବାଦ।
ପନିକି ଚିହ୍ନ ପନିକି ଚିହ୍ନ ମା ଓ ମାଉସୀ ମାନେ, ଭାଇ ଓ ଭଉଣୀ ମାନେ, ସମାଜରେ ନାରୀମାନେ ଯୁଗ ଯୁଗ ଧରି ଅବହେଳିତ ରହୁଛନ୍ତି ଆଉ ଏ ନାରୀର ସ୍ୱରକୁ କେହି ଶୁଣି ପାରୁନାହାନ୍ତି।
ଜିନ୍ଦାବାଦ। ଜିନ୍ଦାବାଦ।
ତେଣୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ପନିକି ଧରି ଜାଗୃତି ହୋଇ ଉଠିବା। ସେଇଥିପାଇଁ ମୁଁ ପନିକି ଚିହ୍ନରେ ପ୍ରାର୍ଥୀ ହୋଇଛି। ପନିକି ଚିହ୍ନ ପନିକି ଚିହ୍ନ ଶୁଣ ଶୁଣ, ମା ମାଉସୀ ମାନେ ଶୁଣ, ଏଇ ପନିକିରେ ସେଇ ଫୁଲକୋବି, ବନ୍ଧାକୋବି, ଆଳୁ, ବାଇଗଣ ସବୁ କାଟିକି ଟିକ ଟିକ କରିଦବା।
ଜିନ୍ଦାବାଦ। ଜିନ୍ଦାବାଦ। ଫୁଲକୋବି ଫୁଲକୋବି
ଜିନ୍ଦାବାଦ। ଜିନ୍ଦାବାଦ।
ପନିକି ଚିହ୍ନ ପନିକି ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଆରେ ହାପୁ ଢାପୁ, ଆସରେ, ମୁଁ ଇଲେକ୍ସନରେ ଜିତିଗଲି ରେ। ନିଅ ନିଅ ନିଅ, ମିଠା ନିଅ, ମୁଁ ସରପଞ୍ଚ ହେଇଗଲି।
ଏ
ମାମା, ଜିତିଗଲ? ଇଏ!
ହଁ ଶ୍ରୀମତୀ, ମତେ ବି ଟିକେ ମିଠା ଦିଅ।
ଏ ବାପା, ତମେ ପୁରା ହାରିଗଲ, ମିଠା କଣ ଖାଇବ?
ହେ ବାଳୁଙ୍ଗା।
ହଁ, ତମକୁ ଲାଜ ମାଡୁନି? ମୋ ଠାରୁ ହାରିକି ଆହୁରି କହୁଛ ମିଠା ଖାଇବ।
ହଇ ହୋ ଶ୍ରୀମତୀ ହୋ, ତମେ କେମିତି ଗୋଟେ ସ୍ୱାମୀ ବିରୋଧରେ ଠିଆ ହଉଛ?
ଏ ଠିଆ ହୁଅନ୍ତିନି କି? ଆଉ କଣ ସେ ଜମାନା ଅଛି? ଦେଖିଲଟି, ଠିଆ ହେଲି, ଇଲେକ୍ସନରେ ଜିତିଲି।
ହଁ, ସେଥିରେ କଣ ଅଛି? ଯିଏ ହେଲେ ତ ଜଣେ ଜିତିବ ଆଉ। ଆରେ, ଆମେ ଦୁଇ ଜଣ ଭିତରୁ ଯିଏ ହେଲେ ତ ଜଣେ ଜିତିବ ଆଉ ସେ ଥାର୍ଡ ପର୍ସନ କାହିଁ ମାଡି ଆସିବ?
ହଁ, ତମେ ଠିକ କହିଛ। ତମେ ଯଦି ଇଲେକ୍ସନରେ ଠିଆ ହେଇନଥାନ୍ତ, ତମ ଫୁଲକୋବି ଚିହ୍ନଟାକୁ ପରା ସେ ସଞ୍ଜୟ ମହାନ୍ତି ନେଇଯାଇଥାନ୍ତା।
ହଁ ପରା, ମୁଁ ଠିଆ ହେବା ଫଳରେ ସେ ଆଉ ଟିକେଟ ପାଇଲାନି ଆଉ। ହଉ ହଉ ଶ୍ରୀମତୀ, ତମେ ତ ଏବେ ସରପଞ୍ଚ ହେଇଗଲ, ତମେ ଏଥର ଘରେ ବସ ଆଉ ମୁଁ ସମ୍ଭାଳୁଛି ଆଉ।
ଏ ଆଉ କଣ ନା?
ଏ ବାପା ମାମା ବଢିଆ ପାନ କରିଥିଲେ ଆଉ।
ହଁ ପରା, ବାପା ଜିତିଲେ ସରପଞ୍ଚ ଆମର, ମାମା ଜିତିଲେ ବି ସରପଞ୍ଚ ଆମର।
ହଁ ରେ ହାପୁ ଢାପୁ, ଆକୁଇ ପରା କହନ୍ତି ରାଜନୀତି।
ପାନ ଗୁଆ ଖଇର ଗୁଜୁରାତି, ପାନ ଗୁଆ ଖଇର ଗୁଜୁରାତି, ଆହା କି ସୁନ୍ଦର ରାଜନୀତି, ଆହା କି ସୁନ୍ଦର ରାଜନୀତି।